ଆଇନଗତ ପ୍ରତ୍ୟାଖ୍ୟାନ। କୌଣସି ଜାତି, ଧର୍ମ ଏବଂ ସମୁଦାୟକୁ ଆକ୍ଷେପ କରିବା, କାହାର ଧାର୍ମିକ ଭାବନା ବିଶ୍ୱାସକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଆମର ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ସମାଜର ଅନ୍ଧବିଶ୍ୱାସ, ଖରାପ ପରମ୍ପରା, କପଟତା, କୁପ୍ରଥା, ଭେଦଭାବ, ଅସମାନତା ବିଷୟରେ ମନୁଷ୍ୟର ଚିନ୍ତାଧାରା ଅନୁଯାୟୀ ଲୋକଙ୍କୁ ସଚେତନତା କରାଇବା। ଅଜ୍ଞାନତା ହେଉଛି ଅନ୍ଧବିଶ୍ୱାସର ମୂଳ କାରଣ। ତର୍କ ଏବଂ ପ୍ରମାଣ ହେଉଛି ଏମିତି ଏକ ଅସ୍ତ୍ର ଯେଉଁଥିରେ ଅନ୍ଧବିଶ୍ୱାସକୁ ସମୂଳେ ବିନାଶ କରିହେବ। ଟ୍ରୁଥ୍ ଅଫ୍ ଓଡ଼ିଆ, ସତ୍ୟର ସନ୍ଧାନ। ଭାରତୀୟ ସମ୍ବିଧାନର ପ୍ରବନ୍ଧ 51A H ଅନୁଯାୟୀ ବୈଜ୍ଞାନିକ ଚେତନା ଓ ମାନବବାଦୀ ସ୍ୱଭାବ ଏବଂ ମୌଳିକ କର୍ତ୍ତବ୍ୟକୁ ପ୍ରୋତ୍ସାହିତ କରେ। ଭାରତୀୟ ସମ୍ବିଧାନର ପ୍ରବନ୍ଧ 19(1) କ ଅନୁଯାୟୀ ସମସ୍ତଙ୍କୁ ବକ୍ତବ୍ୟ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତାର ଅଧିକାର ଦିଆଯାଇଛି। ଦୁନିଆରେ ଆମେ ଦୁଇ ପ୍ରକାରର କଥା ଶୁଣିଥାଉ, ଗୋଟିଏ ହେଲା କର୍ମ ଆଉ ଗୋଟିଏ ହେଲା ଭଗବାନ। ଆସନ୍ତୁ ଆମେ ଜାଣିବା ଆଜି କର୍ମ ଓ ଭଗବାନ ଭିତରେ ପାର୍ଥକ୍ୟ କ'ଣ। ବିକାଶ କୁମାର ଗୋଟିଏ ଅବିକଶିତ ଗ୍ରାମର ନିମ୍ନ ମଧ୍ୟବିତ୍ତ ପରିବାରର ପୁଅ। ସେ ବହୁତ ପରିଶ୍ରମ କରି ବିଟେକ୍ ମେକାନିକାଲ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲା। ସେ କଲିକତା ଯାଇ ଚାକିରି ଖଣ୍ଡେ ପାଇବା ପାଇଁ ବହୁତ ସଂଘର୍ଷ କରୁଥିଲା। ସମୟ ଥିଲା ଅନ୍ୟ ଲୋକର ଗାଡ଼ି ଧୋଉଥିବା ବା ଅନ୍ୟମାନଙ୍କ ପାଖରେ ଆଡ଼ଜଷ୍ଟ କରି ରହୁଥିଲା। ସେ କଲିକତା ସହରରେ ଚାକିରି ଖୋଜୁଥିବା ସମୟରେ ପିଲାଙ୍କୁ ଟ୍ୟୁସନ୍ ମଧ୍ୟ କରୁଥିଲା। ଏପରିକି ରାସ୍ତା କଡ଼ରେ ଆସୁଥିବା ନଳକୂପ ପାଣିରେ ଗାଧୋଇ ବି ଦିନ କଟିଯାଉଥିଲା। ମନ ଚାହୁଁଥିଲେ ବି ଆର୍ଥିକ ଅନାଟନ ଯୋଗୁଁ ମନକୁ ଲଗାମ ଦେବାକୁ ପଡ଼ୁଥିଲା। ସବୁବେଳେ ଅନ୍ୟ ଲୋକମାନଙ୍କର ଡ୍ରେସ୍, ଜୋତା, ଘଡ଼ି, ସିଗାରେଟ୍ ଉପରେ ନଜର ରଖୁଥିଲା। କିଛି ଦିନ ପରେ ସେ ଜଣେ ବାବୁଙ୍କ ଅଫିସରେ କାମ କରିବାକୁ ସୁଯୋଗ ପାଇଲା। ବାବୁଙ୍କ ସହ କ୍ଲବ ଗଲେ କ୍ଲବର ହାବଭାବ ଦେଖି ଅବାକ ହୋଇଯାଉଥିଲା। ସବୁ ପଇସାରେ ଖେଳ ବୋଲି ସ୍ଥିର କରିସାରିଥିଲା। ଚାଟର୍ଜୀ ଇଣ୍ଟରନ୍ୟାସନାଲ ସେଣ୍ଟରରେ 22ତମ ମହଲାରୁ ଝରକା ବାଟେ ଅନାଇ ରହୁଥିଲା। ଉପଭୋଗ କରୁଥିଲା ଯେ କାର୍ ଗୁଡ଼ିକ ଯେମିତି ପୋକ ଭଳି ଦେଖାଯାଉଛନ୍ତି, ସାଲୁବାଲୁ ହେଉଛନ୍ତି। କାର୍ ଗୋଟେ ବହୁତ ବଡ଼ ଜିନିଷ ବୋଲି 20 ଦଶକରେ ବିବେଚନା କରାଯାଉଥିଲା। ସବୁ ଦେଖୁଥିଲା ଏବଂ ସମୟକୁ ଅପେକ୍ଷା କରିଥିଲା। କିଛି ଦିନ ପରେ ସେ ଗୋଟିଏ କମ୍ପାନୀରେ ଭଲ ଚାକିରି ମଧ୍ୟ ପାଇଲା। All things shall pass away, life for a day, life is a playground ବୋଲି କଲିକତାରେ ଜୀବନ ସହ ସଂଘର୍ଷ କରୁଥିବା ସମୟରେ ସେ ବୁଝିପାରିଥିଲା। ପରେ ତା'ର ସଚ୍ଚୋଟପଣ, ସମୟାନୁବର୍ତ୍ତିତା, କର୍ମଦକ୍ଷତା ଯୋଗୁଁ ତା'ର ମାଲିକ କାର୍ଯ୍ୟଭାର ବଢ଼ାଇବାରେ ଲାଗିଲା। ବର୍ଷ କେଇଟାରେ ସେ ମାଲିକର ପ୍ରିୟପ୍ରାପ୍ତ ହୋଇପାରିଲା, ଆଗକୁ ମଧ୍ୟ ବଢ଼ି ଚାଲିଲା। ସିମ୍ପଲ୍ ବିଟେକ୍ ମେକାନିକାଲ ଇଞ୍ଜିନିୟର ହୋଇ ମଧ୍ୟ ପ୍ରଡକ୍ସନ୍, ସେଲ୍ସ, MIS, accounts ସବୁଥିରେ ପାରଦର୍ଶିତା ଥିଲା। ତା ମନରେ ଥିଲା ଯେ ନାସ୍ତିକ ହୋଇ ମଧ୍ୟ ସମାଜରେ ସମ୍ମାନର ସହ ଚଳିବା, ଅଏସ କରିବା, ସରଳ ଜୀବନଯାପନ କରିବା ବି କିଛି ବି କାଠିକର ବ୍ୟାପାର ନୁହେଁ। ସବୁକିଛି ନିଜ ଉପରେ ନିର୍ଭର କରେ। ଚୋରି, ଟାଉଟରି, ଠକାମି କରି ରୋଜଗାର କରିନାହିଁ କିମ୍ବା ହିଂସା କପଟର ଆଶ୍ରା ନେଇନାହିଁ, କିନ୍ତୁ ସେ ଯାହା ଆଶା କରିନଥିଲା ତାହା ଆଖି ପାଖରେ ହାତ ପାହାନ୍ତାରେ ପାଇଛି। ଏଇ ତ ଜୀବନ। All things shall pass away. ଏପରି ଅନ୍ୟମାନଙ୍କ ପାଖରେ ହାତ ପାତି ନଥିଲା କି ଧାର କରଜ କରିନଥିଲା, ଯାହାକି ସେ ଘୃଣା କରୁଥିଲା। ତାର ମନରେ ଏକ ଦୃଢ଼ତା ଥିଲା ଯେ ଯେମିତି କର୍ମ କରିବି ସେମିତି ଫଳ ପାଇବି। କାହାରି ଦୟାର ପାତ୍ର ହେବାକୁ ତାର ସ୍ୱାଭିମାନ ଟିକେ ପଛଘୁଞ୍ଚା ଦେଉଥିଲା। ସଂଘର୍ଷର ଅନ୍ତ ବୋଲି କିଛି ନାହିଁ ବୋଲି ମନେ ମନେ ଭାବୁଥିଲା। ସମୟ ସବୁବେଳେ ଚଞ୍ଚଳ, କେତେବେଳେ କ'ଣ ଘଟିବ ସମସ୍ତଙ୍କୁ ଅଜଣା। ଭବିଷ୍ୟତ ଅନ୍ଧାର। ସେମିତି କେମିତି ଦିନମାନ କଟିଯାଉଥିଲା। ପିଲାଟି ବେଳୁ ତା ମନରେ ଈଶ୍ୱର ଓ ଧର୍ମକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା। ସେହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଚେଷ୍ଟା କଲେ ଲୋକମାନଙ୍କୁ ତାକୁ ନାସ୍ତିକ କହି ତାତ୍ସଲ୍ୟ କରୁଥିଲେ। ସେ ତଥାପି କେବେ ନିରୁତ୍ସାହ ହୁଏ ନାହିଁ। ଈଶ୍ୱର ଓ ଧର୍ମ ଉପରେ ତାର ଅକାଟ୍ୟ ଯୁକ୍ତି ଆଗରେ ସମସ୍ତେ ହାର ମାନୁଥିଲେ। ତା ମନରେ ପ୍ରଶ୍ନ ଉଠେ, ନାସ୍ତିକମାନେ କ'ଣ?
ଭାରତୀୟ ଦର୍ଶନ ହିସାବରେ ଯିଏ ବେଦକୁ ମାନେ ନାହିଁ, ସେ ହିଁ ନାସ୍ତିକ। ଆମର 9 ଗୋଟି ଦର୍ଶନ ଭିତରୁ 6 ଗୋଟି ଆସ୍ତିକ ଏବଂ 3 ଗୋଟି ହେଉଛି ନାସ୍ତିକ ଦର୍ଶନ। ଆମେ ସମସ୍ତେ କ'ଣ ସବୁ ଦର୍ଶନକୁ ଅନୁସରଣ କରୁଛୁ? ଆମର ସୁବିଧା ମୁତାବକ, ଜାଣତରେ ହେଉ କି ଅଜାଣତରେ ହେଉ, ଆମର ଦୈନନ୍ଦିନ ଘଟଣା ଗୁଡ଼ିକ 9 ଗୋଟି ଦର୍ଶନ ସ୍ଥାନରେ ପର୍ଯ୍ୟବସିତ। ଅନେକ ବହି ପଢ଼ି ସବୁ ଧାର୍ଯ୍ୟ ବିଷୟରେ ଊଣା ଅଧିକ ଜ୍ଞାନ ସେ ଆହରଣ କରିଥିଲା। ଧର୍ମ କ'ଣ? ଆମେ ହିଁ ଧର୍ମ ତିଆରି କରିଛୁ ଆମର ସୁବିଧା ପାଇଁ। ଯେତେବେଳେ ଆମେ ଅସହାୟ ହୋଇପଡ଼ୁଛୁ, ସେତେବେଳେ ଧର୍ମ କର୍ମ ସବୁ ଭୁଲି ଯାଉଛୁ। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ଡାକ୍ତରଖାନାରେ ପଡ଼ି ରକ୍ତର ଆବଶ୍ୟକ ପଡ଼ୁଛି, ସେତେବେଳେ ଆମେ ଧର୍ମ ଓ ଜାତି ଦେଖୁନାହୁଁ। ଯାହାର ବି ଆମ ଗ୍ରୁପର ରକ୍ତ ମିଳିଲେ ବିନା ସଙ୍କୋଚରେ ନିଜ ଶରୀରରେ ଚଢ଼େଇ ଦେଉଛୁ। ଦୁଃଖର କଥା ଯେ ରୋଗରୁ ମୁକ୍ତ ହୋଇ ଘରକୁ ଫେରିବା ପରେ ପୁଣି ସେଇ ଧର୍ମ କର୍ମ କରିବାକୁ ଆଗେଇ ଯାଉ। ପ୍ରକୃତରେ ଆଧ୍ୟାତ୍ମିକ ଧର୍ମ ଆମକୁ ଦ୍ୱେଷ, ଈର୍ଷା ଓ ହିଂସା କରିବାକୁ ପ୍ରୋତ୍ସାହନ କରୁଛି। ତେଣୁ ମାନବ ଧର୍ମ ହିଁ ମହାନ ଧର୍ମ। ଆଧ୍ୟାତ୍ମିକ ଧର୍ମ ଲୋକ ଦେଖାଣିଆ। ପିଲାଟେ ଜନ୍ମ ହେବା ବେଳେ କି ଧର୍ମର ଥାଏ, ପରେ ଧୀରେ ଧୀରେ ପରିବାର ଲୋକମାନେ ନିଜେ ବିଶ୍ୱାସ କରୁଥିବା ଆଧ୍ୟାତ୍ମିକ ଧର୍ମରେ ତାକୁ ଦୀକ୍ଷିତ କରିଦିଅନ୍ତି। ତାପରେ ତାଙ୍କର ସମାଜର ଲୋକମାନେ ଏବଂ ସ୍କୁଲର ଶିକ୍ଷକ ମଧ୍ୟ ପିଲାଟି ମନରେ ସେହି ବିଶ୍ୱାସକୁ ଦୃଢ଼ କରିଦିଅନ୍ତି। ଯଦିଓ ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନ ଧର୍ମର ସମସ୍ତ ମାନବ ଏକା ଭଳି, ତଥାପି ତାଙ୍କର ଧର୍ମଗୁରୁମାନେ ପିଲାକୁ ଅନ୍ୟ ଧର୍ମଠାରୁ ଅଲଗା ବୋଲି ଶିକ୍ଷା ଦେଇଥାନ୍ତି। ଅନେକ ବିଷୟରେ ଜ୍ଞାନବର୍ଦ୍ଧକ ପୁସ୍ତକ ଅଧ୍ୟୟନ କରିବା ପରେ ତା ମନରେ ପ୍ରଶ୍ନ ଉଠିଲା ଯେ ମଣିଷ ମଲା ପରେ ଆତ୍ମା ଯଦି ଶରୀରରେ ରହୁନାହିଁ, ତେବେ ରହୁଛି କେଉଁଠି? ଆତ୍ମା ଯଦି ଗୋଟିଏ ଶରୀର ତ୍ୟାଗ କଲେ ଅନ୍ୟ ଗୋଟିଏ ଶରୀରରେ ପ୍ରବେଶ କରେ ଏବଂ ସମସ୍ତ ଜୀବଜନ୍ତୁଙ୍କ ଶରୀରରେ ଗୋଟିଏ ଆତ୍ମା ରହୁଛି, ତେବେ 5000 ବର୍ଷ ପୂର୍ବରୁ ଥିବା ଜୀବଜନ୍ତୁଙ୍କ ସଂଖ୍ୟା ଯେତିକି ଥିଲା ଆଜି ବି ସେତିକି ରହିନାହିଁ, ବରଂ ବଢ଼ିଛି କାହିଁକି? ଆତ୍ମା ବି କ'ଣ ନୂଆ ନୂଆ ଜନ୍ମ ନେଉଛି? ସ୍ୱର୍ଗ ନର୍କର ପରିକଳ୍ପନା ମଧ୍ୟ ଅଦ୍ଭୁତ। କିଏ ସ୍ୱର୍ଗ ବା ନର୍କ ଯାଇ ଫେରିଆସି ନିଜର ଅନୁଭୂତି ବଖାଣିଛି? ଯଦି ପୁନର୍ଜନ୍ମ ସତ୍ୟ, ତେବେ ପୁନର୍ଜନ୍ମ ପାଇଥିବା ଦାବି କରୁଥିବା ମଣିଷ କ'ଣ ସ୍ୱର୍ଗ ବା ନର୍କ ବିଷୟରେ କେବେ ବର୍ଣ୍ଣନା କରିଛି? ଯିଏ ମୋକ୍ଷ ପ୍ରାପ୍ତ କରେ ସେ ତ ସ୍ୱର୍ଗରେ ରହିଯିବ। ମୁଁ ମୋକ୍ଷ ପ୍ରାପ୍ତ କରିଲି ବୋଲି ସେ କିପରି କହିବ? ସେ ତାର ସାଙ୍ଗ ସାଥୀ ଓ ବନ୍ଧୁବାର ପରିଜନଙ୍କୁ ଏହିସବୁ ପ୍ରଶ୍ନ କରି ବ୍ୟତିବ୍ୟସ୍ତ କରି ପକାଏ। କାହାରି ପାଖରେ ଠିକ୍ ଉତ୍ତର ନଥାଏ। ସମସ୍ତେ କହିଲେ ଏଇଟା ଗୋଟେ ନାସ୍ତିକ ଲୋକ। ସେ ଜାଣିପାରିଥିଲା ଯେ ବୈଦିକ ଯୁଗରେ ହିଁ ବେଦ ଓ ଉପନିଷଦ ଆଦି ସୃଷ୍ଟି ହୋଇଛି, କିନ୍ତୁ କିଏ ରଚନା କରିଥିଲା ଆଜି ପର୍ଯ୍ୟନ୍ତ ଠିକ୍ ତଥ୍ୟ ମିଳୁନାହିଁ। ନ୍ୟାୟ ଦର୍ଶନ ଅନୁସାରେ ଈଶ୍ୱର କାଳେ ସଂସାରରେ ବେଦ ଜଣେ ରଚନା କରିନାହିଁ। ନ୍ୟାୟ ଦର୍ଶନ ଅନୁସାରେ ଈଶ୍ୱର କାଳେ ସଂସାର କରିଥିଲେ ବୋଲି କୁହନ୍ତି। ମୀମାଂସା ଦର୍ଶନରେ ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରାଯାଇଛି। ବେଦ ଜଣେ ରଚନା କରିନାହିଁ, ସେଗୁଡ଼ିକ ବହୁତ ପୁରୁଣା, ପ୍ରାୟ 10-12 ବର୍ଷ 12,000 ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା। ମନ୍ତ୍ର ସବୁ ସଂଯୋଗ କରି ବେଦବ୍ୟାସ ରଚନା କରିଥିଲେ ବୋଲି କୁହାଯାଏ। ବେଦବ୍ୟାସ ଜଣେ ଲୋକ ନୁହେଁ, ବରଂ ଏହା ଏକ ହଜାର ଲେଖକଙ୍କ ସମୂହ। ବେଦରେ ବିଭିନ୍ନ ଦେବତା ଅଛନ୍ତି, କିନ୍ତୁ ଋଗ୍ବେଦ ଅନୁସାରେ ସବୁ ଏକ। ସେ ଅଧ୍ୟୟନ, ଅନୁସନ୍ଧାନ ଓ ବିଶ୍ଳେଷଣ କରିବା ପାଇଁ ଅଧିକ ସମୟ ବିନିଯୋଗ କରିଥାଏ। ଜୀବନ ସଂଘର୍ଷରେ ସେ କେବେ ହାରିଯିବାକୁ ପସନ୍ଦ କରିନାହିଁ। ଥରେ ଫେଲ୍ ମାରିଲେ ଆଉ ଥରେ ପାସ୍ କରିବାକୁ ପ୍ରୟାସ କରେ। କୌଣସି ଭୁଲ କଥାରେ ହଁ ଭରିବା ତା'ର ବ୍ୟକ୍ତିତ୍ୱର ପରିପନ୍ଥୀ। ପ୍ରତ୍ୟେକ ବିଷୟ ଉପରେ ତର୍କସଙ୍ଗତ ଯୁକ୍ତି ଓ ଆଲୋଚନା କରିବାକୁ ସେ ପସନ୍ଦ କରେ। ହିନ୍ଦୁ ଧର୍ମର ବେଦ, ବେଦାନ୍ତ, 108 ଖଣ୍ଡ ଉପନିଷଦ, ବେଦାନ୍ତ ଦର୍ଶନ, ତାର୍କିକ ଦର୍ଶନ, ମୀମାଂସା, ଅଷ୍ଟାଦଶ, ରାମାୟଣ, ମହାଭାରତ, ଗୀତା, ଭାଗବତ, ମନୁସଂହିତା ଆଦି ଗ୍ରନ୍ଥ ପଢ଼ିବା ପରେ ସେ ବୁଝିପାରିଲା ଯେ ନିଜର ହିନ୍ଦୁ ସମାଜର ସ୍ୱରୂପ କ'ଣ। ହିନ୍ଦୁ ସମାଜର ଲୋକମାନେ ଏତେ ବିଭ୍ରାନ୍ତ କାହିଁକି? କାରଣ ଧର୍ମଗ୍ରନ୍ଥ ଗୁଡ଼ିକରେ ଅନେକ ବିରୋଧାଭାସ ରହିଛି। ଲେଖକମାନେ ହିଁ ଧର୍ମକୁ ନେଇ ନିଜେ ଦ୍ୱନ୍ଦ୍ୱରେ ପଡ଼ି ଯାହା ଇଚ୍ଛା ତାହା ଲେଖିଛନ୍ତି।
ଜିଜ୍ଞାସା ମନୁଷ୍ୟର ଜାଣିବାର ଇଚ୍ଛା ଓ ଆଗ୍ରହ। ସବୁକିଛି ଜାଣିବାକୁ ଚେଷ୍ଟା କରିବା ତାର ଏକ ସହଜାତ ପ୍ରବୃତ୍ତି। ସେହି ପ୍ରବୃତ୍ତି ଯୋଗୁଁ ସେ ବିଭିନ୍ନ ପ୍ରଶ୍ନ ଉଠାଏ। ଦିନେ ଜଣେ ଆସ୍ତିକ ବନ୍ଧୁଙ୍କ ସହ ମହାଭାରତ ଉପରେ ଆଲୋଚନା କରିବା ବେଳେ ସେ ପଚାରିଲା, କୁହନ୍ତୁ, କୁରୁକ୍ଷେତ୍ରରେ ଯୁଦ୍ଧ ଆରମ୍ଭ ବେଳେ ଯେତେବେଳେ ଅର୍ଜୁନ ଦ୍ୱନ୍ଦ୍ୱରେ ପଡ଼ି ଯୁଦ୍ଧ କରିବାକୁ ଅନିଚ୍ଛା ପ୍ରକଟ କରି ନିଜର ଧନୁ ତଳେ ଥୋଇଦେଲେ, ସେତେବେଳେ କୃଷ୍ଣ ବଡ଼ ଚିନ୍ତାରେ ପଡ଼ିଗଲେ। ତାପରେ ସେ ଅର୍ଜୁନକୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ତର୍କ ଦେଲେ। ସେହି ତର୍କ ଓ ଯୁକ୍ତି ଗୀତାରେ 700 ଶ୍ଲୋକ ମାଧ୍ୟମରେ ଲେଖା ହୋଇଛି। ସେହି ସମୟରେ ଅର୍ଜୁନଙ୍କ ରଥରେ କେବଳ କୃଷ୍ଣ ହିଁ ସାରଥୀ ଭାବରେ ଥିଲେ। ସେ ଦୁହିଁଙ୍କ ବାର୍ତ୍ତାଳାପ ଅନ୍ୟ କେହି ଶୁଣିନଥିଲେ। ତେବେ ଏତେ ଲମ୍ବା ବାର୍ତ୍ତାଳାପକୁ ନିଜେ ନ ଶୁଣି କିଏ ଲେଖିପାରିଲା? କୁହାଯାଏ ବେଦବ୍ୟାସ ନାମକ ଜଣେ ଋଷି 4 ଖଣ୍ଡ ବେଦ, 108 ଖଣ୍ଡ ଉପନିଷଦ, 18 ଖଣ୍ଡ ମହାଭାରତ, ଗୀତା ବି ଲେଖିଛନ୍ତି। ଏହା କ'ଣ ବିଶ୍ୱାସଯୋଗ୍ୟ? ସେ ବନ୍ଧୁକୁ ଦ୍ୱିତୀୟ ପ୍ରଶ୍ନ କଲେ, ଦେବୀ ଦେବତାଙ୍କ ନାମରେ ପଶୁ ବଳି ଦିଆଯାଉଛି କାହିଁକି? ମଣିଷର ଜୀବନ ଯଦି ମୂଲ୍ୟବାନ, ପଶୁପକ୍ଷୀଙ୍କ ଜୀବନ କ'ଣ ମୂଲ୍ୟହୀନ? ଦ୍ୱିତୀୟରେ କେବଳ ନିରୀହ ପଶୁପକ୍ଷୀ, ଗାଈ ମଇଁଷି, ଛେଳି କୁକୁଡ଼ା ଆଦି ବଳି ପଡ଼ୁଛନ୍ତି କାହିଁକି? ବାଘ, ସିଂହ, ଭାଲୁ, ମାଙ୍କଡ଼ ଆଦିଙ୍କୁ ଧରି ବଳି ଦେଇପାରିବେ କି? ଅସଲ କଥା ହେଉଛି, ମଣିଷ ଯେଉଁ ପଶୁପକ୍ଷୀଙ୍କ ମାଂସ ଖାଇବାକୁ ପସନ୍ଦ କରେ, ସେହିମାନଙ୍କୁ ହତ୍ୟା କରେ। ତାଙ୍କ ସେ ତୃତୀୟ ପ୍ରଶ୍ନ କଲେ, ଜ୍ୟୋତିଷ ବିବାହ ପୂର୍ବରୁ ବରକନ୍ୟାଙ୍କ ଜାତକ ମିଳନ କରି ରାଜଜୋଟକ ଅଛି କହି ହଜାର ହଜାର ଟଙ୍କା ପାଉଣା ନେଉଛନ୍ତି, କିନ୍ତୁ ସେ ଦୁହିଁଙ୍କର କେବେ ଛାଡ଼ପତ୍ର ହେବ ସେ କଥା ଗଣନା କରି କହୁନାହାନ୍ତି କାହିଁକି? ବେଳେବେଳେ ବିଧବା ଯୋଗ ଅଛି ବୋଲି କହି ଦେଉଛନ୍ତି, କିନ୍ତୁ ସ୍ତ୍ରୀର ନିଃସନ୍ତାନ ଯୋଗ ଅଛି ବୋଲି କହିପାରୁନାହାନ୍ତି କାହିଁକି? ବନ୍ଧୁ ଜଣକ ପ୍ରଶ୍ନଗୁଡ଼ିକ ଶୁଣି ଅସହିଷ୍ଣୁ ହୋଇ କହିଲେ, ତୁମେ ଜଣେ ନାସ୍ତିକ ହୋଇଥିବାରୁ ଏମିତି ବାଜେ ପ୍ରଶ୍ନ କରୁଛ। ଖାଲି ସେ ନୁହେଁ, ଅନ୍ୟ ନାସ୍ତିକମାନେ ମଧ୍ୟ ତାଙ୍କୁ ଗୋଟିଏ ବଡ଼ ଉପାଧି ଦେଇଛନ୍ତି, ନାସ୍ତିକ। ଛାତ୍ର ଜୀବନରେ ସବୁବେଳେ କିଛି ନା କିଛି ବାଳସୁଲଭ ଦୁଷ୍ଟାମି କରୁଥିବା, ଯାହା ଅନ୍ୟମାନଙ୍କ ପାଇଁ ଚକ୍ଷୁଶୂଳ ହେଉଥିଲା। ଦୁଃସାହସ କାମ କରିବା ପାଇଁ ସେ କେବେ ପଛଘୁଞ୍ଚା ଦେଉନଥିଲା। ସେ ଅନ୍ୟାୟ ବରଦାସ୍ତ କରିପାରୁନଥିଲା। ସାହି ପଡ଼ିଶା ବନ୍ଧୁବର୍ଗରେ ସିନା ସେ ଥିଲା ଗୋଟିଏ ଦୁଷ୍ଟ ପିଲା, ତାର ମନରେ କିନ୍ତୁ ବହୁତ ଉଚ୍ଚ ବିଚାର ଥିଲା। ତାର ମନରେ ଛଳ କପଟ ନଥିଲା। ବଡ଼ ହେବା ପରେ ଜୀବନକୁ ସୁଖରେ ଅତିବାହିତ କରିବା ପାଇଁ ଧନର ଆବଶ୍ୟକତାକୁ ସେ ଅନୁଭବ କଲା। ସେଥିପାଇଁ ଧନ ରୋଜଗାର ପାଇଁ ନାନା ଉପାୟ ଚିନ୍ତା କଲା। କୁହାଯାଏ, ଇଚ୍ଛା ଥିଲେ ଉପାୟ ମିଳିଯାଏ। କମ୍ପାନୀ ଚାକିରିରୁ ତ୍ୟାଗପତ୍ର ଦେଇ ସେ ସ୍ୱାଧୀନ ଭାବେ କିଛି ବ୍ୟବସାୟ କରିବାକୁ ମନସ୍ଥ କଲା। କୌଣସି ପ୍ରକାରେ ଟଙ୍କା ଯୋଗାଡ଼ କରି ପ୍ରଥମେ ଗୋଟିଏ ଟ୍ରକ୍ କିଣିପାରିଲା। ସେହି ଟ୍ରକ୍ର ଆମଦାନୀରୁ ଗୋଟିଏ ପରେ ଗୋଟିଏ ଟ୍ରକ୍ କିଣି ଦିନେ ଦିନେ ସେ 116 ଗୋଟିଏ ଟ୍ରକ୍ର ମାଲିକ ହୋଇଗଲା। ତାର ଆଚରଣ ଓ ବିଚାରରେ କୌଣସି ପରିବର୍ତ୍ତନ ହେଲା ନାହିଁ। ସେ ବନ୍ଧୁ ବତ୍ସଳ ଓ ଦୟାଳୁ ମଣିଷ। ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ ମନ ଖୋଲି ସାହାଯ୍ୟ କରେ। ଏକ ସମ୍ଭ୍ରାନ୍ତ ଜୀବନଯାପନ ପାଇଁ ଖାଦ୍ୟ, ବସ୍ତ୍ର, ଯାନବାହନ ଇତ୍ୟାଦିରେ ଧନ ଖର୍ଚ୍ଚ କରିବାରେ କେବେ କାର୍ପଣ୍ୟ କରେ ନାହିଁ। ସେଥିପାଇଁ ବନ୍ଧୁମାନେ ତାକୁ ଜଣେ ଦିଲଦାର ମଣିଷ ବୋଲି କୁହନ୍ତି। ଯଥେଷ୍ଟ ଟଙ୍କା ଓ ଏହିସବୁ ଭୌତିକ ସାଧନ ପ୍ରାପ୍ତ କରୁଥିବାରୁ ସେ କେବେ ଈଶ୍ୱରକୁ ଧନ୍ୟବାଦ ଜଣାଏ ନାହିଁ। ସେ ଜାଣେ, ଏହା ମୋର କଠିନ ପରିଶ୍ରମର ଫଳ। ବିକାଶ ଜାଣେ ଦୁନିଆର ପ୍ରତ୍ୟେକ ଧନ୍ଦାରେ କିଛି ନା କିଛି ଠକାମି ଥାଏ। ସେ କି ତାର ଧନ୍ଦାରେ କେବେ କେବେ ଠକାମି କରିଛି, ସେଥିପାଇଁ ତାର ଅନୁଶୋଚନା ନାହିଁ। କେଉଁଗୁଡ଼ିକ ସତ୍କର୍ମ ଏବଂ କେଉଁଗୁଡ଼ିକ ଅସତ୍କର୍ମ ତାକୁ ନିର୍ଦ୍ଧାରଣ କରିବା ପାଇଁ ସହଜ ନୁହେଁ। ଧର୍ମ ନାମରେ ଯେତେ ସତ୍କର୍ମ ହେଉଛି ବୋଲି ଦାବି କରାଯାଉଛି, ସେଥିରେ କେତେ ପ୍ରକାର ଅନ୍ୟାୟ, ଅତ୍ୟାଚାର ଓ ଶୋଷଣ ହେଉଛି ତାହା ସମସ୍ତେ ଦେଖୁଛନ୍ତି। ସେ କହେ, ମୁଁ ଯାହା କରୁଛି ଠିକ୍ କରୁଛି, କାରଣ ଆପଣଙ୍କର ସେଇ ସର୍ବନିୟନ୍ତା ଭଗବାନ ମୋତେ ବି ଚଳାଉଛି। ତୁମେ ହିଁ ତ କହୁଛ ଈଶ୍ୱରଙ୍କ ଇଚ୍ଛା ବିନା ଗଛର ପତ୍ର ବି ହଲିବ ନାହିଁ। ତେଣୁ ମୋତେ ନିନ୍ଦା କରିବା ପୂର୍ବରୁ ତୁମ ଭଗବାନଙ୍କୁ ପଚାର। ମଣିଷ ଖରାପ କାମ କରିବା ପାଇଁ ଭଗବାନ ନିର୍ଦ୍ଦେଶ ଦେଉଛନ୍ତି କାହିଁକି? ତୁମେ ଯାହା କହୁଛ, ଯାହା ବି କରୁଛ ଠିକ୍, ଏବଂ ମୁଁ ବି ଯାହା କରୁଛି, ଯାହା କହୁଛି ଠିକ୍। ଏହି ତର୍କ ଦେଇ ବିଳାସ ବ୍ୟସନରେ ଜୀବନ ଅତିବାହିତ କରୁଥିବା ବ୍ୟକ୍ତି ହେଉଛନ୍ତି ମିଷ୍ଟର କାଉଲ।
ଯିଏକି ଜାଣିସାରିଥିଲେ ଯେ ସମାଜର ନୀତି ନିୟମ ଯାହା ବି ହେଉଛି ସବୁ ସେଇ ବେଦ ଉପନିଷଦରୁ ଆନିତ। ସବୁ ଏ ମଣିଷ ହିଁ ତିଆରି କରିଛି ନିଜର ସ୍ୱାର୍ଥ ସାଧନା ପାଇଁ। କଥାକାରମାନେ ହୁଏତ କେବେ ବେଦ ଉପନିଷଦ ପଢ଼ିନଥିବେ କିମ୍ବା କୌଣସି ଦର୍ଶନ ଶାସ୍ତ୍ର ପଢ଼ିନଥିବେ, କିନ୍ତୁ ନିଜର ଅର୍ଜିତ ଜ୍ଞାନ ଅନୁସାରେ ଗୁଡ଼ାଏ ପୁସ୍ତକ ରଚନା କରିଯାଇଛନ୍ତି। ଆଜି ବିଜ୍ଞାନ ଯାହା ସବୁ ଆବିଷ୍କାର କରିଛି ସେ ଯୁଗରେ ନଥିଲା। ସେଥିପାଇଁ କୌଣସି ବେଦ ବା ଅନ୍ୟ ଧର୍ମଗ୍ରନ୍ଥରେ ଡାଇନୋସର ପ୍ରାଣୀର ଉଲ୍ଲେଖ ନାହିଁ। ଆଧୁନିକ ଯୁଗରେ ବିଜ୍ଞାନ ତାକୁ ଖୋଜି ଆବିଷ୍କାର କରିଛି। ବିକାଶ କହେ ମଣିଷ ସମାଜରେ ଧନୀ ଗରିବ, ମୂର୍ଖ ପଣ୍ଡିତ ଓ ଆସ୍ତିକ ନାସ୍ତିକ ଲୋକମାନେ ନିଶ୍ଚୟ ରହିବେ। ସମସ୍ତଙ୍କର ଚାଲିଚଳନ ଓ ବିଚାରଧାରା ଭିନ୍ନ ହେବାଟା ସ୍ୱାଭାବିକ। ଆମେ କାହାକୁ କ'ଣ କହି ବୁଝାଇବା? ଧନ ଥିବା ଲୋକ ଯଦି କୃପଣ ହୋଇଥିବ, ତାକୁ କିଛି ଟଙ୍କା ଉଧାର ମାଗିଲେ ସେ କ'ଣ ସହଜରେ ଦେଇପାରୁଛି? ଜ୍ଞାନ ପ୍ରାପ୍ତ କରି ନିଜକୁ ପଣ୍ଡିତ ବୋଲାଉଥିବା ଲୋକ କ'ଣ ମୂର୍ଖମାନଙ୍କୁ ବୋକା ବନେଇ ଠକୁନାହାନ୍ତି? ନିଜକୁ ଭଗବାନ ପରମ ଭକ୍ତ କହୁଥିବା ଆସ୍ତିକମାନେ ସମାଜର ସବୁ ସ୍ତରର ମଣିଷଙ୍କୁ ଠକିବା ସହିତ ତାଙ୍କର ବିଶ୍ୱାସର ଦେବତାଙ୍କୁ ବି ଠକି ଦେଉଛନ୍ତି। ସନ୍ଥ କବି ଭୀମ ଭୋଇ କମ୍ ପାଠ ପଢ଼ିଥିଲେ ମଧ୍ୟ ତାଙ୍କର ଲେଖା ଆଜି ପିଜି ଗ୍ରାଜୁଏସନରେ ପଢ଼ାଯାଉଛି। ତାଙ୍କୁ କ'ଣ ମୂର୍ଖ ଶ୍ରେଣୀର ଗଣନା କରିହେବ? ଡାକୁ ଦାରା ସିଂ ଧନୀମାନଙ୍କ ଘରୁ ଚୋରି କରି ଗରିବମାନଙ୍କର ସାହାଯ୍ୟ କରୁଥିଲା। ଗରିବମାନେ ତାକୁ ଭଗବାନ ବୋଲି ଭଳି ମାନୁଥିଲେ। ରାମାୟଣ ଯୁଗରେ ରାଜା ଦଶରଥ ଚାରିଜଣ ରାଣୀଙ୍କୁ ବିବାହ କରିଥିବାରୁ ସେମାନଙ୍କ କଳହ ଯୋଗୁଁ ରାମକୁ ବନବାସ କରିବାକୁ ପଡ଼ିଥିଲା। ଆଧୁନିକ ଯୁଗରେ ମଧ୍ୟ ଅନ୍ଧବିଶ୍ୱାସୀ ମୌଳିକବାଦୀଙ୍କ ଦ୍ୱାରା ମହାନ ବୈଜ୍ଞାନିକ ଆର୍କିମିଡିସ୍, କୋପରନିକସ୍, ଗ୍ୟାଲିଲିଓ ଓ ବ୍ରୁନୋ ଇତ୍ୟାଦିଙ୍କୁ କିଭଳି ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିଲା ତାହା ସମସ୍ତେ ଜାଣିଛନ୍ତି। ସେହି ବୈଜ୍ଞାନିକମାନେ ଆଜି ନାହାନ୍ତି ଏବଂ ସେମାନଙ୍କୁ ମାରିଦେଇଥିବା ମୌଳିକବାଦୀମାନେ ବି ନାହାନ୍ତି। କିନ୍ତୁ ସେମାନଙ୍କର କ୍ରୂର ଆଚରଣ ମଣିଷ ସମାଜର କେତେ ବଡ଼ କ୍ଷତି କରିଦେଲେ ତାହା ଚିନ୍ତାର ବିଷୟ। ସବୁବେଳେ ଅଜବ ତଥା ଅବାନ୍ତର ଯୁକ୍ତି କରୁଥିବା ଲୋକମାନେ କେବେ ଭଗବାନଙ୍କୁ ଦେଖିନାହାନ୍ତି କିମ୍ବା ଅନୁଭବ ବି କରିନାହାନ୍ତି। ତଥାପି କୁହନ୍ତି ବିଶ୍ୱାସ କଲେ ହରିଙ୍କୁ ପାଇବ। ଗରୁଡ଼ ପୁରାଣରେ ଲିଖିତ ଯମାଳୟର ବର୍ଣ୍ଣନା ଅନୁସାରେ ପଣ୍ଡା ପୁରୋହିତମାନେ ଯେଉଁ ଭୟ ଦେଖାଉଛନ୍ତି ତା ଉପରେ କେହି ପ୍ରଶ୍ନ ଉଠାଉନାହାନ୍ତି। ଆକାଶରେ ଯମାଳୟ ଅଛନ୍ତି କେଉଁଠି? ଯମରାଜା କିଏ? ମଣିଷ ମରିଗଲେ ତା'ର ଶରୀର ଏଇଠି ରହିଯାଉଛି, ଆତ୍ମା ତ ଅମର। ତେବେ ଯମାଳୟର ଯମଦୂତମାନେ ଗରମ ତେଲ କଡ଼େଇରେ କେଉଁ ଜିନିଷକୁ ଭାଜୁଛନ୍ତି? ପୁନର୍ଜନ୍ମବାଦ ମଧ୍ୟ ମିଛ। ପୂର୍ବ ଜନ୍ମରେ କରିଥିବା କର୍ମ ଅନୁସାରେ ଏହି ଜନ୍ମରେ ଫଳ ମିଳୁଥିବା କାହାଣୀ ସମ୍ପୂର୍ଣ୍ଣ ଅମୂଳକ। ହିନ୍ଦୁ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମରେ ପୁନର୍ଜନ୍ମକୁ ବିଶ୍ୱାସ କରାଯାଉନାହିଁ। ସ୍ୱର୍ଗ ନର୍କ ସବୁ ଧର୍ମରେ ଅଛି। ଆପଣମାନେ ତ ଶୁଣିଲେ କର୍ମ ଓ ଭଗବାନ କେମିତି ଲାଗିଲା ସେ ବିଷୟରେ ଆପଣମାନେ ଜଣାଇବେ ଏବଂ ଟ୍ରୁଥ୍ ଅଫ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନେ ଭଲ ପାଇବା ଏମିତି ଦେଉଥିବାରୁ ଆପଣମାନଙ୍କ ପାଖରେ ଅଶେଷ ଅଶେଷ ଚିରଋଣୀ।